ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳ ମାନେ ଜ୍ୟେଷ୍ଠ ହିସାବରେ ବସିଛନ୍ତି ସୁରଜ, ମନ୍ଦାକିନୀ ଏବଂ ପ୍ରଭାତ। କନିଷ୍ଠ ପଞ୍ଚମ ଦଳରେ ବସିଛନ୍ତି ଦିବାକର, ପ୍ରିୟଙ୍କା ଏବଂ ଆଶୀର୍ବାଦ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଆମକୁ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ଲୋକପ୍ରିୟ ଗାୟିକା ମାନସୀ ପାତ୍ର ଏବଂ ଲୋକପ୍ରିୟ ଗାୟକ ସୁଧାକର ମିଶ୍ର। ଉଭୟଙ୍କୁ ଭଜନ ଅନ୍ତାକ୍ଷରର ପବିତ୍ର ଅଗଣାକୁ ବହୁତ ବହୁତ ସ୍ୱାଗତ। ଆଜି ତୁମମାନଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଉ ଏଇ ନ ଅକ୍ଷରକୁ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିଏ ଅଛି। ସେ ଉତ୍ତର ଯିଏ ଠିକ୍ ସେ ଦେଇପାରିବେ, ସିଏ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନଟି ମନ ଧ୍ୟାନ ଦେଇ ଶୁଣ। 100ରୁ 10କୁ ଆମେ କେତେ ଥର ମାଇନସ୍ କରିପାରିବା? 100ରୁ 10କୁ ଆମେ କେତେ ଥର ମାଇନସ୍ କରିପାରିବା? କିଏ କହିବ ହାତ ଟେକ। କିଏ କହିବ ହାତ ଟେକ। 100ରୁ 10କୁ ଆମେ କେତେ ଥର ମାଇନସ୍ କରିପାରିବା? ମଧ୍ୟମ ଦଳ କୁହ।
10।
ଭୁଲ ଉତ୍ତର। ପଞ୍ଚମ, 100ରୁ 10କୁ ଆମେ କେତେ ଥର ମାଇନସ୍ କରିପାରିବା?
5 ଥର।
ଭୁଲ ଉତ୍ତର। କେହି କହିପାରୁନାହାନ୍ତି। ମୁଁ ଠିକ ଉତ୍ତର ଦଉଛି। 100ରୁ 10କୁ ଆମେ ମାତ୍ର ଥରେ ମାଇନସ୍ କରିପାରିବା, କାରଣ 100ରୁ 10 କଲା ପରେ 90 ହେଇଯିବ। ବୁଝିଗଲା ନା? ମୋର ପ୍ରଶ୍ନ ଥିଲା 100ରୁ 10କୁ ଆମେ କେତେ ଥର ମାଇନସ୍ କରିପାରିବା। 100ରୁ 10 କାଟିଦେଲେ ତାପରେ 90 ଆସିଯିବ, ଆଉ ତ 100 ନଥିବ ନା, ତେଣୁ ଥରେ ହିଁ ମାଇନସ୍ ହେଇପାରିବ। ଓକେ, ଏବେ ମୋ ହାତରେ ଅପସନ୍, ମୁଁ ଯାହାକୁ କହିବି ଆରମ୍ଭ କରିବା ପାଇଁ 9 ଅକ୍ଷର। ଓକେ, ଜ୍ୟେଷ୍ଠମାନଙ୍କ ପାଖରୁ ଆରମ୍ଭ କରିବା। 9 ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ। କ'ଣ ସୁରଜ, କ'ଣ ପ୍ରଶ୍ନ ଉତ୍ତରଟା ହ୍ୟାଙ୍ଗଓଭର ରହିଯାଇଛି କି?
ବଢିଆ ପ୍ରଶ୍ନଟା ସାର୍।
ବଢିଆ ପ୍ରଶ୍ନ ହେଇଥିଲା ନା? ଠିକ ଅଛି, 9 ଅକ୍ଷରରେ ଭଜନ ଆରମ୍ଭ କରିବେ। ପ୍ରଶ୍ନ ଭୁଲି ଯାଅ, ଆଉ ତ ଉତ୍ତର ମୁଁ ଦେଇସାରିଲିଣି।
ନାଚେ ଘୁଙ୍ଗୁର ଲୋ ସଖୀ, ନାଚେ ଘୁଙ୍ଗୁର ଲୋ ସଖୀ, ବାଜେ ବଇଁଶୀ। ନାଚେ ଘୁଙ୍ଗୁର ଲୋ ସଖୀ, ବାଜେ ବଇଁଶୀ। ମୁଁ ଚନ୍ଦନକୁ ତୁ ତୁଳସୀ, ମୁଁ ଚନ୍ଦନକୁ ତୁ ତୁଳସୀ। ଗୁପ୍ତ ବୃନ୍ଦାବନେ ନିତ୍ୟ, ଗୁପ୍ତ ବୃନ୍ଦାବନେ ନିତ୍ୟ ରାସ ଚାଲିଛି। ତୁ ଦେଖୁଛୁ ଲୋ, ମୁଁ ଦେଖୁଛି, ମୁଁ ଚନ୍ଦନକୁ ତୁ ତୁଳସୀ।
ପ୍ରଶ୍ନ ଉତ୍ତର ସିନା ଗଡ଼ବଡ଼ ହେଇଗଲା, ଗୀତ ଠିକ ପାରି ହେଇଛି ସୁରଜ। 9 ଅକ୍ଷର ପାରି ହେଇଯାଇଛି। ପଞ୍ଚମ ଦଳ, ତମ ମାନଙ୍କ ଉପରେ ସ ଅକ୍ଷରର ବାଜି ଲାଗିଯାଇଛି। ସ ଅକ୍ଷରରେ ଭଜନ ସ।
ଆସିବ।
ତୋ ପାଖରେ ଅଛି?
ମୋ ପାଖରେ ଅଛି, ମୁଁ ଗାଉଛି।
ଓକେ ପ୍ରିୟଙ୍କା।
ପାତାଳିକି ପ୍ରବେଶ କରିବାର ନାହିଁ।
ଜମା ନାହିଁ, ମୁଁ ଗାଉଛି ନା।
ଆରେ ବାବରେ, ଦେଖାଯାଉ ସ।
ସବୁବେଳେ କହୁଥିବୁ କାଳିଆ, ସବୁବେଳେ ଗାଉଥିବୁ କାଳିଆ।
ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଆ ଅକ୍ଷରରେ।
ମୁଁ ଗାଉଛି।
ହଁ।
ଓକେ।
ଅଛି ଅଛି।
କଣ?
ହଁ, ମୁଁ ଗାଉଛି।
କଣ ଡରି ଡରିକି ମନ୍ଦାକିନି?
ସେ ପ୍ରଶ୍ନଟା ଯାଇନି କି ମୁଣ୍ଡରେ ଏପର୍ଯ୍ୟନ୍ତ?
ସେ ବହୁତ ଭଲ ଗାଇଲା ନା, ତା ସାମ୍ନାରେ ଟିକେ ଡର ଲାଗୁଛି।
ଆଚ୍ଛା, ଓକେ, ଆ।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ତ ସତରେ ମନ୍ଦାକିନି ତମେ ଡରି ଯାଇଛ ଟିକେ।
ସାର୍, ତାହେଲେ ଅଭିଯୋଗ କିଛି କରିବାର ନାହିଁ ଆମର।
ନାଇଁ, ଅଭିଯୋଗ ତମେ କରିବନି, କିନ୍ତୁ ଅଭିଯୋଗ ତ ମୋ ତରଫରୁ ଆସିଲା ନା। ଏତେ ବଢିଆ ମୁଡରେ ଆସିଥିଲ, ଖାଲି ଲାଷ୍ଟ ଲାଇନ୍ ଯେତେବେଳେ ପୁଣି ସାଇନ୍କୁ ଛୁଇଁବା ଜାଗାଟା ଏଟା ବେସୁରା ହେଇଗଲା। ଆଉ ନିୟମ ଦୃଷ୍ଟିକୋଣରୁ ମନ୍ଦାକିନି ଉଠ। ଓକେ, ଏବେ ପଞ୍ଚମ ଦଳ କଣ ଭାଳେଣି ପଡ଼ିଲାଣି କି ତମର? ନାଇଁ ତ? ହ ଅକ୍ଷରର ବାଜି ପଞ୍ଚମ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବଢିଆ ଭାବରେ ପାରି କରିଛ ଏବଂ କ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କହରେ କହ କାଳିଆ, କେବେ ଡୋରି ଲାଗୁଛି, କେବେ ଡୋରି ଲାଗୁଛି। ଯିବି ଯିବି ତୋ ପାଖକୁ ନୀତି ଭାବୁଛି, ନୀତି ଭାବୁଛି। ପୁରୀରୁ ଯିଏ ଆସୁଛି ମୁଁ ତାକୁ ତୋ କଥା ପଚାରୁଛି। ପୁରୀରୁ ଯିଏ ଆସୁଛି ମୁଁ ତାକୁ ତୋ କଥା ପଚାରୁଛି। ଶ୍ରୀକ୍ଷେତ୍ରେ ମୋ କାଳିଆ ତୁ ଅଛୁ କେମିତି, ଅଛୁ କେମିତି? କହରେ କହ କାଳିଆ, କେବେ ଡୋରି ଲାଗୁଛି, କେବେ ଡୋରି ଲାଗୁଛି, ତୋ ଡୋରି କେବେ ଲାଗୁଛି।
ସୁନ୍ଦର ଭାବରେ ପ୍ରାର୍ଥନା ଚ୍ୟାନେଲର ଭକ୍ତି ପୁଷ୍ପାଞ୍ଜଳିର ଗୀତ ବହୁତ ବଢିଆ, ବହୁତ ବଢିଆ ନୂଆ ଗୀତ, ଭଲ ବି ଲାଗିଲା। ଆଉ ଚ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଚରେ ମୋ ପାଖରେ ଗୋଟେ ବଢିଆ ଗୀତ
ନାଇଁ, ତାଠାରୁ ବଢିଆ ଗୀତ ମୋ ପାଖରେ ଅଛି।
ପାତାଳି ଯାଏଁ ଯିବାନି?
ନାଇଁ, ଯିବାନି, ଗାଇ ଦଉଛି ମୁଁ।
ହଉ ହଉ ହଉ, ଗାଇଦିଅ।
ପାତାଳି କି ଭାରି ଡର, ଗାଅ।
ଚାହା ଚାହାରେ ମାନସ, ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି। ଭଜ ଗୋବିନ୍ଦಂ, ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଚ ଅକ୍ଷର ବଢିଆ ପାରି ହେଇଛି। କଣ ଆଶୀର୍ବାଦ, ଝଗଡ଼ା କରୁଥିଲ ତମେ ଗାଇବ ସେ ଗାଇବ ବୋଲି, କିନ୍ତୁ
ନା, ଝଗଡ଼ା କରିଥିଲେ ସେ, କିନ୍ତୁ ବହୁତ ବଢିଆ ଗୀତଟା ଗାଇଲେ।
ବଢିଆ ଗୀତଟା ଗାଇଲେ ନାଇଁ? ଠିକ ଠିକ ଠିକ। ଏବେ ତ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ।
ତରେ ତରଙ୍ଗ
ହଁ, ତ।
ରାଗିଣୀ ଗୋଟେ ଅଛି, ତରଙ୍ଗ ରାଗିଣୀ।
ମୁଁ କେମିତି ଜାଣିବା? ତମ ପାଖରେ ଅଛି କି?
ମୋ ପାଖରେ ନାହିଁ, ତାଙ୍କ ପାଖରେ ଥିବ।
ନା, ମୋ ପାଖରେ ନାହିଁ।
ସାର୍, କା କା।
ତ କା ନେଇଯିବ ସାର୍।
ବାବା, ଆଉ ନାହିଁ ଉପାୟ କିଛି ନାହିଁ, କା।
ଜଣେ ଯାଇ ସାର୍ ବସିଲେଣି ଅଲରେଡି, କାହିଁକି ଆମେ ରିସ୍କ ନେବୁ?
ନାଇଁ, ରିସ୍କ ନେବାଟା ବି ଉଚିତ ନୁହେଁ, କାରଣ ହାତରେ ଅପସନ ଅଛି। ଓକେ, କାହାକୁ ନବ? ଏଠି ଦୁଇ ଜଣ ବସିଛନ୍ତି ମହାରଥୀ।
ସୁଧାକର ସାର୍।
ଇସ୍, ସୁଧାକର ସାର୍।
ବର୍ତ୍ତମାନ ପାଳି।
ପାଳି ପଡିଗଲା ତ ଅକ୍ଷର।
ମଧ୍ୟମ ଦଳ ଗୋଟେ ଅୟମାରମ୍ଭ କରିଦେଇଛନ୍ତି, ନିଶ୍ଚୟ ପାର କରିବେ।
ଓକେ।
ନହେଲେ ପୁଣି ଆଉ ଜଣେ ପ୍ରଭାତ ନେଇଛି ମାନେ ସିଏ ଯିବ ନହେଲେ। ନାଇଁ, ପାର କରି ପାର କରି।
ତାପରେ ସମସ୍ତେ ଗଲା ପରେ ପୁଣି ଅତିଥିଙ୍କ ପାଳି ବି ପଡିଯିବ। ଓକେ, ତ।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ମୁଁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ସେଥିପାଇଁ ବୋଧେ ଜାଣି ଅଜାଣତେ, ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାରମ୍ବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ତୁ ଏମିତି ଠାକୁର। କିନ୍ତୁ ଗାଇବା ନିଶାରେ ପିଲାଙ୍କୁ ପାତାଳି ନ ପଠେଇବା ଟେନସନରେ ମୁଁ ଏମିତି ଠାକୁର ବି ବେଳେ ହେଇଯାଇଛି ଥରଟେ।
ଟେନସନ। ଭାଇନା, ଏଇଟା କିନ୍ତୁ ଭକ୍ତି ପୁଷ୍ପାଞ୍ଜଳି ଗୋଟେ ବଢିଆ ଗୀତ, ମୋର ଫେଭରାଇଟ ଗୀତ।
ଫେଭରାଇଟ ଗୀତ ଜିଭରେ ପଶିଗଲା ତୁ ଜାଗାରେ ମୁଁ ପାରି ହେଇଯାଇଛି। କିନ୍ତୁ ମହାପ୍ରଭୁ କ୍ଷମାର ସାଗର, ମଣିଷ ଯେତେ ଭୁଲ କଲେ ବି ସବୁବେଳେ ସୁଯୋଗ ଦିଅନ୍ତି କେତେବେଳେ ତାକୁ କ୍ଷମା କରିବା ପାଇଁ। ବହୁତ ବଢିଆ। ଏବେ ର ଅକ୍ଷରର ବାଜି ପଞ୍ଚମ ଦଳ। ର।
ମୁଁ ଗାଉଛି।
ଅଛି ତ?
ହଁ।
ଦେଖାଯାଉ।
ରାଧା ଯାଉଥିଲା, ରାଧା ଯାଉଥିଲା ଯମୁନା ଘାଟକୁ, କହ୍ନେଇ ଗଜରା ପିନ୍ଧେଇ ଦେଲା ହାୟ ରେ। ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ହୋଇଲା, ଶ୍ରାବଣ ମାସରେ ଗୋପ ଆକାଶରେ ଚାନ୍ଦ ହୋଇଲା। ରାଧା ରୁଷିଥିଲା, ରାଧା ରୁଷିଥିଲା କଦମ୍ବ ମୂଳରେ, କହ୍ନେଇ ଆହୁରି କନ୍ଦେଇ ଦେଲା ହାୟ ରେ। ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା, ବୈଶାଖ ମାସେ ଗୋପର ଆକାଶେ ଝଡ଼ ଉଠିଲା।
ଲ ଅକ୍ଷର ବାଜି ମଧ୍ୟମ ଦଳ ଲରେ।
ସାର୍, ମୁଁ ଗାଇବି।
ଆଚ୍ଛା, ଆଉ ପାତାଳରେ ବସିବାକୁ ଇଚ୍ଛା ନାହିଁ। ଠିକ ଠାକ ଗାଅ, ସ୍ୱସ୍ଥାନକୁ ଆସ ମନ୍ଦାକିନୀ।
ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼ି, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼ି, ଶିଶିରେ ଶୋଭା ପାଇଲୁ। ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଲୋକେ ତକେ କେତେ ପୁଣ୍ୟ କରିଥିଲୁ।
ନାଇଁ, ଯଥା ସମୟରେ ମନେ ପଡ଼ିଯାଇଛି ଗୀତଟି।
ଆଉ ମନ୍ଦାକିନୀ, ଆସ ଆସ। ଏବେ ଲ ଅକ୍ଷର, ଲ ଅକ୍ଷର ପଞ୍ଚମ ଦଳ, ତମେ ତାଙ୍କୁ ଦେଇଥିଲ ଲ, ସିଏ ପାରି କରିଦେଲେ, ତମ ଉପରେ ବାଜି ଲାଗିଲା ଲ।
ପୁଣି ଲ?
ଦେଖାଯାଉ କଣ ହବ।
ଲରେ ଆସିବ, ଲରେ ଗୀତ କାମ କରିବା, କା ନେଇଯିବା, ଆଉ ମନ ପଡ଼ିବ।
ଲ ଲ।
ଦିବାକର, କଣ ଭାବୁଛୁ?
ବାବା।
ଦିବାକର।
କା ଆମେ ମାନସୀ ମ୍ୟାମକୁ ନେଇଯିବା।
ଠିକ କଥା।
ମାନେ କଣ ସୌରମଣ୍ଡଳକୁ ଚିନ୍ତା କରି ଲ ଅକ୍ଷର ଭାବୁଥିଲ ନା କାହାକୁ ନବ ଭାବୁଥିଲ?
ସାର୍, ଆମେ ମାନସୀ ମ୍ୟାମକୁ ନେଇଯିବୁ।
ମାନସୀ ମ୍ୟାମକୁ ନେଇଯିବେ କା? ଓକେ।
ଆଚ୍ଛା, ଉପରେ କିଏ କହିଲେ ବୋଧେ ମାନସୀ ମ୍ୟାମକୁ ନେବା ପାଇଁ।
ନାଇଁ, ଦିବାକର ଲ ଅକ୍ଷରକୁ ଏମିତି ସୌରମଣ୍ଡଳକୁ ଚାହିଁ ଭାବୁଥିଲା, ମୁଁ କହିଲି ସେ ଲ ଅକ୍ଷର ଭାବୁଛି ନା କାହାକୁ ନବ ଭାବୁଛି। ଓକେ, ମାନସୀ ଅପା, ହେଇଯାଉ।
ଆଜି ପୁରା କନିଷ୍ଠ ଦଳ ପୁରା ତୈୟାର ହେଇକି ଆସିଛନ୍ତି।
ତୟାର ହେଇକି ଅଛନ୍ତି, ଓକେ।
ଆଚ୍ଛା, ଆମ ବେଳେ ଏଇ ଅପସନଟା କାହିଁ ନଥିଲା?
କେତେବେଳେ କେମିତି ଭଜନ ଅନ୍ତାକ୍ଷରୀରେ ସବୁବେଳେ ନୂଆ ନୂଆ ଶୈଳୀ ମାନସୀ ଅପା, ଆଉ ସେଇଥିପାଇଁ ଦର୍ଶକ ମାନଙ୍କର ଏତେ ପସନ୍ଦ ହେଇପାରିଛି।
ଠିକ ଅଛି, ଯେହେତୁ ସେମାନେ ଏତେ ଭାବି ଭାବି ମୋ ନାଁଟା ନେଇଛନ୍ତି, ନିଶ୍ଚୟ ପାର କରିବାକୁ ଚେଷ୍ଟା କରିବି।
ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ମନ୍ଦାକିନୀ ଟିକେ ମିଷ୍ଟେକ୍ କରି ପାତାଳି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ଗୀତରେ ଠିକଠାକ ଗାଇ ସ୍ୱସ୍ଥାନ ଫେରି ଆସିଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ ପଚାରେ ଯେ
ଭାଇନା, ମୁଁ ଟିକେ କହିବି କିଛି।
ନିଶ୍ଚୟ।
ଶବ୍ଦ ପର୍ଯ୍ୟାୟରେ ମୁଁ ଗୋଟେ କଥା ଚିନ୍ତା କରିଛି, ମାନସୀ ସହିତ ଆଲୋଚନା ମଧ୍ୟ କରିଛି।
ଠିକ।
ଟିକେ ଶବ୍ଦ ପର୍ଯ୍ୟାୟ ପିଲାମାନଙ୍କ ପାଇଁ, ୟୁପି ସ୍କୁଲରେ ଆମେ ଯେଉଁ ଖେଳ ଖେଳୁ, ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ।
ଶୂନ୍ୟସ୍ଥାନ ପୂରଣ କରା।
ତେଣୁ ଗୋଟେ ନୂଆ ପ୍ରକାର ଲାଗିବ ବୋଲି ଭାବିଛି।
ନିଶ୍ଚିତ ଭାବରେ ପୁରୁଣା ଶୈଳୀ ନୂଆ ପ୍ରକାରରେ ଲାଗେ ହିଁ ଯେତେବେଳେ ନୂଆ ପ୍ରବର୍ତ୍ତନ ହୁଏ। ଶୂନ୍ୟସ୍ଥାନ ପୂରଣ କର ମାନେ ଅତିଥିମାନଙ୍କ ପାଖରୁ ଡ୍ୟାସ୍ ପୂରଣ ଯେଉଁ ଶବ୍ଦ ଆସିବ, ସେଥିରେ ଡ୍ୟାସ୍ ଡ୍ୟାସ୍ ସେ ଛାଡ଼ିବେ, ଆଉ ସେ ଡ୍ୟାସ୍ ଗୁଡ଼ାକ ପୂରଣ କରିକିରି ଶବ୍ଦ ହେବ, ସେଇ ଶବ୍ଦ ଉପରେ ଗୀତ ବୋଲା ହେବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଆଚ୍ଛା ସୁଧାକର ସାର୍, ହେଇଯାଉ।
ଚ ଡ୍ୟାସ୍ ନ ଡ୍ୟାସ୍ ନ।
ଚ ଡ୍ୟାସ୍ ନ ଡ୍ୟାସ୍।
ପାଞ୍ଚ ଅକ୍ଷର ବିଶିଷ୍ଟ।
ଚୟନ।
ପାଞ୍ଚ ଅକ୍ଷର।
ଚନ୍ଦନ।
ଡ୍ୟାସ୍ ତ ଅଛି ଯେତିକି, ଦିଟା ତ ଡ୍ୟାସ୍ ଅଛି ଆଉ।
ଚନ୍ଦନ, ଚକାନୟନ।
ଚନ୍ଦନ ପାଞ୍ଚ ଅକ୍ଷର, ଏ ପ୍ରଭାତ ସାରି।
ଚକାନୟନ।
ଚକା ନୟନ, ଚ ଡ୍ୟାସ୍ ନ ଡ୍ୟାସ୍, ଚକା ନୟନ, ଠିକ।
ଚକା ନୟନ।
ଓକେ, ଚକା ନୟନ ଶବ୍ଦରେ ମଧ୍ୟମ ଦଳ।
ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ, ଆସେ ଲୁହ ଘନେଇ।
ଚକାନୟନ ପାରି ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ମାନସୀ ମ୍ୟାମ୍, ପଞ୍ଚମ ଦଳଙ୍କ ପାଇଁ କଣ ଡ୍ୟାସ୍ ପୂରଣ ହେଇଯାଉ?
ମୁଁ ବି ପୁରା ଭାବିକି ରଖିଛି।
ଓକେ।
ରା ଡ୍ୟାସ୍ ଗୋ ଡ୍ୟାସ୍ ଦ।
ରା ଡ୍ୟାସ୍ ଗୋ ଡ୍ୟାସ୍
ଇଏ ବି ପାଞ୍ଚ ଅକ୍ଷର।
ଗୋ ଡ୍ୟାସ୍ ଦ, ଗୋବିନ୍ଦ ବୋଧେ ଲାଗୁଛି, ଦ ଅଛି ନା?
ରା ଡ୍ୟାସ୍ ରାଧା।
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 ହଁ।
ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ।
ଇସ୍, ବାବା ରେ ବାବା ବାବା!
ପୁରା ଠିକ।
ପୁରା ପ୍ରେଜେନ୍ସ ଅଫ ମାଇଣ୍ଡ ଆଉ କମନ ସେନ୍ସ ବଢିଆ ଅଛି। ପଞ୍ଚମ ଦଳ, ରାଧା ଗୋବିନ୍ଦ ଶବ୍ଦରେ ଭଜନ ଗାଅ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଧାକର ସାର୍।
ସେମାନଙ୍କ ପାଇଁ ବି ଭାଇନା 5। ଆଜି 5 ଅକ୍ଷର ବିଶିଷ୍ଟ ଆମେ ଭାବିଦିଏ, ସବୁ 5 ଦବା।
ଓକେ, ଦେଖାଯାଉ।
ମ ଡ୍ୟାସ୍ ମ ଡ୍ୟାସ୍ ପ, ପୁରା ସହଜ।
ପୁରା ସହଜ ନାଇଁ?
ପୁରା।
ପୁରା ସହଜ। ଇଏ ବି 5 ଅକ୍ଷର।
ଏ ଭଗବାନ!
ଓକେ, ମ ଡ୍ୟାସ୍ ମ ଡ୍ୟାସ୍ ପ।
ମନ ମଣ୍ଡପ।
ମୋତି ମଣ୍ଡପ।
ମୁକ୍ତି ମଣ୍ଡପ।
ମଣି ମଣ୍ଡପ।
ମଣି ମଣ୍ଡପ।
ମଣି ମଣ୍ଡପ।
ଆଚ୍ଛା।
ଭାଇନା।
ହଁ।
ପ୍ରଭାତର କିନ୍ତୁ ସବୁବେଳେ ନୂଆ ଶବ୍ଦ ଉପରେ ସେ ଭାରି ରିସର୍ଚ୍ଚ କରୁଛି।
ଗବେଷଣା।
ହଁ। ମନ ମଣ୍ଡପ ନୂଆ ଲାଗିଲା।
ଆକ୍ଚୁଆଲି ୟୁପି ସ୍କୁଲଟା ବହୁତ ଦିନରୁ ଛାଡ଼ି ଦେଇଛନ୍ତି ନା ସେମାନେ।
ଓକେ, ଆଚ୍ଛା, ମୁକ୍ତି ମଣ୍ଡପ ଆଡ଼କୁ କୁଆଡ଼େ ଯାଉଥିଲ? ମ ପରା, ଆଉ ମ ଡ୍ୟାସ୍ ପରା, ଆଉ ମୁଁ କେମିତି ଆସିଲା?
ମଣି ମଣ୍ଡପ ସାର୍।
ମଣି ମଣ୍ଡପ, କରେକ୍ଟ ହେଲା। ମଣି ମଣ୍ଡପ ଗାଅ ମଣି ମଣ୍ଡପରେ।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ଦେହେ ହୋଇ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ଦେହେ ହୋଇ ଭିଡ଼ି, ଗଳାରେ ମନ୍ଦାର ନାଇଛି, ମଣି ମଣ୍ଡପେ ମା ବସିଛି, ମଣି ମଣ୍ଡପେ ମା ବସିଛି।
ନାଇଁ, ମଣିମଣ୍ଡପ ପାର ହେଲା ସୁରଜ, କିନ୍ତୁ ଭାଷା ବହୁତ ଗଡ଼ବଡ଼ କରିଦେଲା ସୁରଜ।
କୋଉ ଜାଗାରେ ସାର୍?
ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ତମେ କୁଆଡ଼େ କୁଆଡ଼େ ଭିଡ଼େଇ ନେଲ କଥାଟା।
ମୁଁ କହିଲି ସାର୍ ଦେହେ ହୋଇ ଭିଡ଼ି।
କଣ କରିବା ସୁରଜ, ଗୀତିକାର ଯାହା ଲେଖିଛନ୍ତି ଆମେ କଣ ମନକୁ ମନ ବଦଳେଇ ଦେବା? ସୁରଜ ଉଠ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସୀ ଅପା।
ଭାବିକି କହିଛି, ସେଇ 5। କ ଡ୍ୟାସ୍ ମା ଡ୍ୟାସ୍ କ।
କମା କ।
କମାକ କମାକ।
କହ ମା କ।
କମାକ।
ମା କ।
ମା ମାଣିକ, କଳା ମାଣିକ।
କଳା ମାଣିକ।
କଳା ମାଣିକ।
ବାବା ରେ!
ଆରେ ବାପରେ, ପୁରା ପୁରା ବହୁତ ବଢିଆ।
କ ଡ୍ୟାସ୍ ମା ଡ୍ୟାସ୍ କ, କମାକ କମାକ ମାଣିକ କଳା ଯୋଡ଼ି ହେଇଗଲା। ବହୁତ ବଢିଆ। କଳା ମାଣିକ ଶବ୍ଦ ଗାଅ ପଞ୍ଚମ।
ଗୀତ ଅଛି?
ଶବ୍ଦ ସିନା ଭାବିଦେଲି, ଗୀତ ଅଛି?
କଣ ଏମିତି ବୋକାଙ୍କ ଭଳିଆ ରହିଲଣି?
ସାର୍, ଗୀତ ଆମ ପାଖରେ ନାହିଁ।
ଆଉ କା ନେଇଯିବ ଆଉ କଣ?
ହଁ, କା ନେଇଯିବ।
କା ନେଇଯିବ।
ଆଚ୍ଛା, ସବୁ ଦୃଷ୍ଟିକୋଣରୁ ଚାଲାକ ନାଇଁ। କାହାକୁ ନବ?
ମାନସୀ ମ୍ୟାମକୁ ନେଇଯିବ।
ମୁଁ ଦେଇଥିଲି ବୋଲି ମତେ ଠିକ ଅଛି।
ଓକେ, କଳା ମାଣିକ।
ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ। ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ତୋତେ ରଖିବାକୁ ଲୋଡ଼ା ଟିକେ ଭାବ ସିନ୍ଧୁକ। ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ।
ପ୍ରଶ୍ନ ଦିଆହେଇଛି ମାନେ ଉତ୍ତର ବି ଥିବ ନା ମାଷ୍ଟରଙ୍କ ପାଖରେ। ଆଉ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ସୁଧାକର ଭାଇ।
ନାଇଁ, ସେଇ 5।
ଓକେ।
ପୁଣି ମୁଁ ବର୍ତ୍ତମାନ ସମସ୍ୟାରେ କ'ଣ, କାଳେ ମୋ ପାଖକୁ ଫେରି ଆସିବ କି ସେଇଆ, ତେଣୁ ମତେ ଗୋଟେ ଜାଣିଥିବା ଗୀତ ଦେବାକୁ ପଡ଼ିବ। 6 9 ଗ।
6 ଡ୍ୟାସ୍ 9।
6 ଡ୍ୟାସ୍ 9 ଡ୍ୟାସ୍ ଗ।
6 9 ଗ, 6 9 ଗ, 6 ଡ୍ୟାସ୍ 9 ଡ୍ୟାସ୍ ଗ।
6 9 ଗ।
56 ଭୋଗ।
56 ଭୋଗ।
56 ଡ୍ୟାସ୍ରେ ଭୋଗ, ହଁ, 56 ଭୋଗ, 56।
ବଢିଆ। ବଢିଆ।
ଅଙ୍କ କଷା ହେଇଗଲା ନା?
ବଢିଆ। ମନ୍ଦାକିନୀ ଗାଅ, ବଢିଆ ହେଇଛି।
ବଢିଆ, 56 ଭୋଗ, ଠିକ ଅଛି, ଠିକ ଅଛି।
ମୋ ପାଖରେ 56 ଭୋଗ ନାହିଁ।
ଆପଣ ତ ଭାବିକି ଦେବେ କହିଲେ, ଆପଣ ଗାଇବେ ବୋଲି।
ସୁଧାକର ସାର୍।
ଫେରେଇ ଦେଲ। ଆଚ୍ଛା, ହଉ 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 ହଉ।
ଅଲ୍ଟିମେଟଲି କା ହେଇଗଲ ତମେ ପୁଣି।
ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ, ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସୀ ଅପା କଣ ଭାବିକି ଦିଅ, ଆଉ ସୁଯୋଗ ନାହିଁ, କା ସରିଗଲା, କା ଫିନିଶ। ହଁ।
ଏଇଠି ଟିକେ ବଦଳେଇବି। 5 ଅକ୍ଷର ବହୁତ ହେଇଗଲା।
ଓକେ।
ଯେ ତିନି ମହାରଥୀ ବସିଛନ୍ତି ତାଙ୍କ ପାଇଁ 6।
ଆଚ୍ଛା, ମାନେ ଜଣକୁ 2 ଲେଖା ନାଇଁ? ଆଚ୍ଛା।
ମ ଡ୍ୟାସ୍ ର ଡ୍ୟାସ୍ ଳି ଡ୍ୟାସ୍।
ଳି, ମ ଡ୍ୟାସ୍ ର ଡ୍ୟାସ୍ ଳି ଡ୍ୟାସ୍।
ମୟୂର।
ମୟୂର, ମୟୂର।
ଇ ଡ୍ୟାସ୍।
ଇ ଡ୍ୟାସ୍।
ଚୁଳିଆ।
ଚୁଳିଆ। ମୟୂର ଚୁଳିଆ।
ଓକେ, ମୟୂର ଚୁଳିଆ।
ପୁରା ଭାଗ ବାଣ୍ଟ କରି କହିଦେଲେ ଆଉ।
ଓକେ, ମୟୂର ଚୁଳିଆ ଶବ୍ଦ ପାଇଗଲ, କିନ୍ତୁ ଗୀତ ଗାଇବାକୁ ପଡିବ।
ମୁଁ ଗାଇବି ଗୀତ, ମୁଁ ଗାଉଛି। ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ, ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା।
ଆରମ୍ଭ ତ ବଢିଆ ହେଇଗଲା, ହାୟରେ ହାୟରେ କରିକି ପୁରା ସାଙ୍ଗସାଥି ହେଇକିରି ଗୀତ ଆରମ୍ଭ କରିଦେଲା। କ୍ରସ୍ ଲାଇନଟା କୁଆଡେ ପଳେଇଲା? କ୍ରସ୍ ଲାଇନଟା ତମର ପ୍ରିୟଙ୍କା, ଉଠ।
ଭୁଲ କରିଦେଇଛ କେତେବେଳେ ଭିତରେ।
ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ସୁଧାକର ସାର୍।
ନାଇଁ, ଗୋଟେ 6 ଗୋଟେ ମାନସୀ ଭୁଲ କଲା।
କଣ?
ଗୋଟେ 6 କରିଦେଲା, ଗୋଟେ ପିଲା ପଳେଇଲା। ସେ 5ରେ ଠିକ ଥିଲା ନା, ମୁଁ ତମ ପାଇଁ 5 ରଖିଛି।
6ରେ ଛୁ କରିଦେଲା ନାଇଁ?
6ରେ ଛୁ ହେଇଗଲା। 5 5।
ଓକେ।
ନି ଡ୍ୟାସ୍ ଚ ଡ୍ୟାସ୍ ଆ, ପୁରା ସହଜ।
ଓକେ, ଏଇଟା ମିଳିଯିବ।
ନୀଳାଚଳିଆ।
ନୀଳାଚଳ।
ନୀଳାଚଳିଆ।
ଏତେ ବେଳକରେ ପ୍ରଭାତ କହିଛି।
ଆଚ୍ଛା ହଉ, ନୀଳାଚଳିଆ ହେଇଯାଉ, ଗୀତ ହେଇଯାଉ।
ଆଗରେ ବଲିଆ ଭାଇ ପଛରେ କାଲିଆ ହୋ, ମଝି ସୁବୁଦୂର ମାଇଠିଆ, ତୁମେ ଥାଉ ଥାଉ ମଝା ଦଲିଆ, ରଙ୍ଗା ମୋର ଡୋଲ ମଲିଆ ହୋ, କୁଲେ ଲଗା ନୀଳା ଚଲିଆ ଓ, କୁଲେ ଲଗା ନୀଳା ଚଲିଆ ହୋ, କୁଲେ ଲଗା ନୀଳା ଚଲିଆ।
ନୀଳାଚଳିଆ ଶବ୍ଦ ପାର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କଣ ମାନସୀ?
ଆଉ 6 ନୁହଁ, ଏଥର 5।
ଏଥର 5। ଆଚ୍ଛା ହଉ, ଦେଖାଯାଉ।
ଜ ଡ୍ୟାସ୍ 9 ଡ୍ୟାସ୍ 9।
ଜ ଡ୍ୟାସ୍ 9 ଡ୍ୟାସ୍ 9।
ଯଦୁନନ୍ଦନ।
କଣ ଏତେ ଶୀଘ୍ର ଧରିଦେଲ?
ମୁଁ ବି ଭାବି ପାରିନି ବାବା। ମାନସୀ ବା ଯଦୁନନ୍ଦନ।
ପୁରା ଠିକ।
ଓକେ, ଯଦୁନନ୍ଦନ, ତମେ ଗାଅ।
ଜୟ ଯଦୁନନ୍ଦନ, ଜୟ ଯଦୁନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗ, ସେ ଯୋଉ ଜାଗାଟା କ'ଣ ଏମିତି ସବୁବେଳେ ଗୋଟେ ଲୋକପ୍ରିୟ ଗୀତ ଟ୍ୟୁନଟା ଟିକେ ଏପଟ ସେପଟ କରି ଗାଇଦେଲା। ଓକେ ଦିବାକର, କିଛି କରିବାର ବାଟ ନାହିଁ, ଉଠ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଜୋରଦାର। ମଧ୍ୟମ ଦଳରୁ ସୁରଜ ଆଗ ଗୁରୁ ହିସାବରେ ପଳେଇ ପାତାଳିରେ ବସିଗଲେ, ପରେ ପରେ ପଞ୍ଚମ ଦଳରୁ ଚେଲା ହିସାବରେ ଦିବାକର ଆଉ ପ୍ରିୟଙ୍କା ଯାଇକରି ସାଥ ଦେଇଦେଲେ। ଆଉ କ'ଣ, ଚେଲା ଆଉ ଚେଲି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ଅତିଥିମାନଙ୍କ ତରଫରୁ ଲୋକପ୍ରିୟ ଗୀତର ଲାଲା ଲାଲାରେ ଧୁନ ଆସିବ, ଆଉ ସେ ଧୁନକୁ ଚିହ୍ନିବେ ଉଭୟ ଦଳ, ପରିବେଷଣ କରିବେ ଗୀତ। ଅଧ୍ୟାୟ ଆମର ଆରମ୍ଭ ମଧ୍ୟମ ଦଳ ପାଖରୁ। ସୁଧାକର ସାର୍, ଗୋଟେ ହେଇଯାଉ।
ଲା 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 ଲା, ହାୟ ରେ ମୋ ଗଳା ରତନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ। ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରହି ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ।
ଓକେ ସୁରଜ, ଆସ ଆସ। ଓକେ ଓକେ, ପଞ୍ଚମ ଦଳଙ୍କ ପାଳି, ମାନସୀ ଅପା।
ଲା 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 ଲା।
ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି ପଣତ କାନି, ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି।
ନାଇଁ, ଓଠରେ ହସ ଫୁଟାଇ ଆସ ପ୍ରିୟଙ୍କା ସ୍ୱସ୍ଥାନ। ଏବେ ମଧ୍ୟମ ଦଳଙ୍କ ପାଳି, ସୁଧାକର ସାର୍।
ଲା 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 ଲା,
ଗାଇ ଗାଇ ତୋର ନାମ, ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ରଥ ଟାଣୁଥିବି, ଟାଣି ନଉଥିବି, ଗାଇ ଗାଇ ତୋର ନାମ, ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ଆଷାଢ଼ ମାସରେ ଥିବି।
ତୋ ଦାଣ୍ଡରେ, ଆଷାଢ଼ ମାସରେ ଥିବି ତୋ ଦାଣ୍ଡରେ, ଯଦି ଫେରେ ହେବ ଚାଷ କାମ। ତୋର ନାମ, ତୋର ନାମ, ତୋର ନାମ ମନେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ।
ମାନେ ଧୁନ୍ ପର୍ଯ୍ୟାୟକ୍ରମରେ ଧୁନ୍ ଚିହ୍ନିବାଟା କଷ୍ଟ ନୁହେଁ, କିନ୍ତୁ ସେଇ ପପୁଲାର ଗୀତର ଭାଷା ଗୁଡ଼ାକ ଠିକ ଗାଇବାଟା ହେଉଛି କଥା ନାଇଁ। ଭାଷା ଭୁଲ ହେଲେ ପାତାଳି ସିଧାସଳଖ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସୀ ଅପା।
ଲା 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 ଲା।
ମତେ ତୁଳସୀ ଚନ୍ଦନ କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା, ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା, ତୁଳସୀ ଚନ୍ଦନ କର୍ପୂର ବାସରେ, ତୁଳସୀ ଚନ୍ଦନ କର୍ପୂର ବାସରେ, ଘର ମହ ମହ ବାସିଗଲା। ମତେ ତୁଳସୀ ଚନ୍ଦନ କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା।
ଟିକେ ଆଗରୁ କହୁଥିଲେ, ଅତିଥିମାନେ ମଧ୍ୟ ଜାଣିଛନ୍ତି ଯେ ଧୁନ୍ ଚିହ୍ନିବାରେ କାହାର କିଛି କଷ୍ଟ ହଉନି, କିନ୍ତୁ ଯୋଉ ଭାଷା ଗୁଡ଼ିକ ପକେଇବା ତାଙ୍କୁ କଷ୍ଟ ହଉଛି। ସେ ପ୍ରଥମ ଧାଡ଼ି ଭୁଲ କଲା, ତୁଳସୀ ଚନ୍ଦନ କହିଲା, କିନ୍ତୁ ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ଗଲା, ତୁଳସୀ ଚନ୍ଦନ କରେକ୍ଟ କହିଲା। ପୁଣି ଫେରିକି ଆସିଲା ବେଳକୁ ପୁଣି ତୁଳସୀ ଚନ୍ଦନ। କି କଥା ଦିବାକର, ବେଳା ଫିଟିନି ରେ ବାପା ତୋର। ବସିଥା ସେଇଠି ବସିଥା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଧାକର ସାର୍।
ଲା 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 ଲା।
ସଖା ବୋଲେ ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ସଖା ବୋଲେ ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତୁମେ ମାଗି ଖାଉଥିବ, ସଖା ବୋଲେ ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ସଖା ବୋଲେ ଡାକିବି ମୁଁ।
କି ଟେନସନ ଚାଲିଛି ସମସ୍ତଙ୍କର! ଏତେ ଅଧ୍ୟାୟ ସବୁ ଖେଳାଳି ମାନେ ଖେଳି ସାରିଲେଣି, ବହୁତ ଟେନସନ ଦଉଛି। ଦର୍ଶକ ବନ୍ଧୁ, ଏହା ଠିକ, ଭଜନ ଅନ୍ତାକ୍ଷରୀର ଆସନ ଏମିତି ଏକ ଟେନସନର ଆସନ। ଯେତେ ଅଧ୍ୟାୟ ଖେଳିଲେ, ଯେତେ ଅଭିଜ୍ଞତା ଥିଲେ ମଧ୍ୟ ପ୍ରତ୍ୟେକ ଅଧ୍ୟାୟ ନୂଆ ଅଧ୍ୟାୟ, ନୂଆ ଟେନସନ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସୀ ଅପା।
ଲା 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 ଲା।
ଖୁସି ଆଜି ସହର ଠୁକା, ସିଂହ ବାଜା ମାଦଳ ବାଜା, ଝଲସୁଚି ମେଢ଼ ସଜା, ଘୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଠୁକା, ସିଂହ ବାଜା ମାଦଳ ବାଜା, ଝଲସୁଚି ମେଢ଼ ସଜା, ଘୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ବିଗତ ପର୍ଯ୍ୟାୟ ସୁଦ୍ଧା ସୁଯୋଗ ଆସିଥିଲା ଦିବାକର ହାତକୁ, କିନ୍ତୁ ଦିବାକର ଭାଷା ଭୁଲଭାଲ କରି ସେଇ ପାତାଳିରେ ରହିଯାଇଛି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ 3 ମିନିଟ୍ର ଅବଧି ଆସିବ।
3 ମିନିଟ୍ରେ ରାଧାକାନ୍ତ ସାର୍ ଯେଉଁ ତାଳ ପ୍ରୟୋଗ କରିବେ, ଗୋଟିଏ ତାଳ, ସେଇ ତାଳ ଉପରେ ତମକୁ ଗୀତ ଗାଇବାକୁ ପଡ଼ିବ। ଯେଉଁ ଦଳ ଅଧିକ ସଂଖ୍ୟାର ଗୀତ ଗାଇପାରିବେ, ସେ ଦଳ ଆଜି ଜିତିବେ। ମୁଁ ସଂଖ୍ୟା କହିଦେବି ଯେ ମଧ୍ୟମ ଦଳ ତମ ସଂଖ୍ୟା, ସୁରଜ ତମ ସଂଖ୍ୟା ହେଲା 1, ମନ୍ଦାକିନୀ ତମ ସଂଖ୍ୟା ହେଲା 2, ପ୍ରଭାତ ତମ ସଂଖ୍ୟା ହେଲା 3। ପଞ୍ଚମ ଦଳରେ 1 ନମ୍ବରଟା ପଳେଇଛି ପାତାଳୀ ଗୀତ, ବର୍ତ୍ତମାନ 1 ନମ୍ବର ସିଫ୍ଟ ହେଇଯିବ। ପ୍ରିୟଙ୍କା ତମର ହେଲା 1 ନମ୍ବର, ଆଶୀର୍ବାଦ ତମର ହେଲା 2 ନମ୍ବର, ଦିବାକର ତମର ହେଲା 3 ନମ୍ବର। ତ ତାଳ ପ୍ରୟୋଗ ସମୟରେ ମୁଁ ଉଭୟ ଦଳଙ୍କୁ ମୁଁ ଆଙ୍ଗୁଠିରେ ଇସାରା କରିବି। ଯେଉଁ ସଂଖ୍ୟା ମୁଁ ଇସାରା କରିବି ଆଙ୍ଗୁଠିରେ, ସେଇ ନମ୍ବରର ପ୍ରତିଯୋଗୀ ଗାଇବେ ଗୀତ। ଓକେ, ଏବେ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ପ୍ରୟୋଗ ହେଇଯାଉ। 1 2 1 2 3।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ସୁନାର ଅବୁଲା ଠାଣି। ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଲୋ ରାଧା ଲୋ ରାଧା ଲୋ ରାଧା ଲୋ ରାଧା, ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର କଲା ଅସୁବିଧା, କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ଯହିଁ ଜଗା ଆଉ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଚିକିମିକି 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 କଳା ବଦନ, କଳା ବଦନ, କଳା ବଦନ, ଦେଖିବାକୁ ମନ ମୋର ସଦା ଉଚ୍ଛନ୍ନ ଲୋ ଧନ, ଦେଖିବାକୁ ମନ ମୋର ସଦା ଉଚ୍ଛନ୍ନ।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ।
Stop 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 stop. ମଧ୍ୟମ ଦଳ ସୁରଜ, କ'ଣ ଆଜି ହେଇଛି ତମର? ଭାଷାର ପ୍ରୋବ୍ଲେମ ବହୁତ ହେଇଯାଇଛି, କ'ଣ ମୁଣ୍ଡରେ ଟେନସନ ବହୁତ ରହିଯାଇଛି। ପ୍ରଥମ ଗୀତଟା ଭାଷା ଭୁଲ ହେଇଗଲା ମଝିରେ, ଭାଷା ଭୁଲ ହେଇଗଲା, ଆଉ ସେଥିପାଇଁ ତମର ଯୋଉ ଥିଲା ତମ ସଂଖ୍ୟାରେ ସେ ଗୀତଟା ବି କଟିଗଲା, ତମେ ଗାଇଥିବା ଲାଷ୍ଟ ଗୀତ ବି କଟିଗଲା, ତମର ଟୋଟାଲି ମାଇନସ୍ ହେଇଗଲା।
ହେଇଯାଇଛି କି ସାର୍?
ମନ୍ଦାକିନୀର ଏକ ଗୀତ ଠିକ୍, ପ୍ରଭାତର ଏକ ଗୀତ ଠିକ୍, ମାନେ ମଧ୍ୟମ ଦଳ ଦୁଇଟି ଗୀତ ମାତ୍ର ପରିବେଷଣ କରିପାରିଛନ୍ତି। ଆଉ ପଞ୍ଚମ ଦଳ ଦିବାକର ବି ଠିକ୍ ଗାଇ ଦେଇଛି, ପଞ୍ଚମ ଦଳ ସବୁ ଠିକ୍ ଗାଇଛନ୍ତି, ତାମାନେ ତିନୋଟି ଗୀତ ପରିଷ୍କାର ଗାଇ ଦେଇଛନ୍ତି। ତ ଆଜି ଅଧ୍ୟାୟରେ ପଞ୍ଚମ ଦଳ ଅଧିକ ସଂଖ୍ୟାର ଗୀତ ଗାଇ ତାଳ ପର୍ଯ୍ୟାୟରେ ଜିତି ଯାଇଛନ୍ତି ଆଜି ମ୍ୟାଚ୍।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ। ଏହି ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅତିଥି ଆସନରେ ବସିଥିବା ମାନସୀ ପାତ୍ର ଏବଂ ସୁଧାକର ମିଶ୍ର। ବହୁତ ଧନ୍ୟବାଦ। ଆଉ ଅନୁରୋଧ ରହିଲା, ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ନୂଆ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।